ପରିଚୟ।
ମୁଁ ବିଭୁ ପ୍ରସାଦ ଶତପଥୀ, ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଲାସୋଳର ମୁଖ୍ୟ ସଂଗଠକ ତଥା ସଭାପତି।
ଆଜି ଯୋଉ ମାଧପୁର ଗସ୍ତରେ ଆପଣ ସଂଗଠନ ମେମ୍ବର ମାନେ ଆସୁଛନ୍ତି, ତ ସେ ବିଷୟରେ କଣ ପାଇଁ ଆସିଥିଲେ କହିବେ ଟିକେ?
ହଁ, ମୁଁ ଆକ୍ଚୁଆଲି ବିଶେଷ ସୂତ୍ରରୁ ଖବର ପାଇଥିଲି ଯେ ମାଧପୁର ଅଞ୍ଚଳରେ ଜଣେ ପିଲା ଆଜିକୁ 1.5 ବର୍ଷ ହେଲାଣି ପାଖାପାଖି ଗୋଟେ ଘରେ ବନ୍ଦୀ ଅବସ୍ଥାରେ ରହିଥିଲା ଭଳିଆ ଖବର ପାଇଥିଲି। କିଛି ଖାଉନି ପିଉନି, ସ୍ୱାସ୍ଥ୍ୟଗତ ଅବସ୍ଥା ବହୁତ ବିଗିଡ଼ି ଗଲାଣି, ତ ମୃତ୍ୟୁର ଆସନ୍ନ ପ୍ରାୟ ବୋଲି ଖବର ମିଳିଥିଲା। ତ ମୁଁ ସେଇଥିଲାଗି ଆପଣମାନଙ୍କୁ ବି ଧନ୍ୟବାଦ ଦଉଛି। ଆପଣମାନଙ୍କୁ ସୂଚନା ପ୍ରଦାନ ପରେ ଆପଣମାନେ ସାଙ୍ଗେ ସାଙ୍ଗେ ସହଯୋଗର ହାତ ବଢେଇଛନ୍ତି, ଆମ ସହିତ ଆସିଛନ୍ତି। ଆସିକି ଆମେ ଯାହା ଦେଖିଲୁ, ଅତି ସମ୍ବେଦନଶୀଳ ଘଟଣା, ଅତି ଦୁଃଖଦ ଘଟଣା। ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ ବହୁତ ଅବନତି ଘଟିଛି। ପିଲାଟିର ନାଁ ହେଉଛି ସୁବ୍ରତ ସାହୁ, ବାପାଙ୍କ ନାଁ ଶିବ ସାହୁ। ଏ ସଂକ୍ରାନ୍ତରେ ମୁଁ ସରପଞ୍ଚଙ୍କ ସହିତ ବି କଥାବାର୍ତ୍ତା କରିଥିଲି। ସରପଞ୍ଚ କୁହନ୍ତୁ କିମ୍ବା ଏ ମାଧପୁର ଅଞ୍ଚଳର ମାଧପୁର ଗାଁର ସଭାପତି କୁହନ୍ତୁ, ସେମାନେ ଏଇ ବିଷୟରେ ଅବଗତ ଥିଲେ ସୁଦ୍ଧା ବି ସେମାନେ ଆଜି ପର୍ଯ୍ୟନ୍ତ କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ସରକାର ସ୍ତରରୁ ସରକାରଙ୍କୁ ଏଇ ଜିନିଷଟା ଆମେ ଜଣାଇବା ପାଇଁ ଚାହୁଁଛୁ ସଦାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ଲାସୋଳ ସଂଗଠନ ତରଫରୁ ଯେ ଆଟଲିଷ୍ଟ ଏଇ ପିଲାର କିଛି ସୁବିଧା କରାଯାଉ ଆଉ ତାର କେମିତି ସ୍ୱାସ୍ଥ୍ୟଗତ ଅବସ୍ଥାରେ ଉନ୍ନତି ଘଟିବ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଆଉ ସର୍ବସାଧାରଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇ ପିଲାଟିର ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ଯଦି ଆପଣମାନେ କିଛି ଆର୍ଥିକ ସାହାଯ୍ୟ କରିପାରୁଛନ୍ତି, ତାହେଲେ ଆର୍ଥିକ ସାହାଯ୍ୟ କରନ୍ତୁ। ଅତି ଗରିବ ପିଲାଟିଏ। ଧନ୍ୟବାଦ, ମୁଁ ଏତିକି କହୁଛି।
ଆପଣ ଯୋଉ ଆସିଛନ୍ତି, ଆସିଲା ପରେ ଯାହା କିଛି ଅନୁମାନ କରୁଛି, କଣ ଅନୁମାନ କରୁଛନ୍ତି, କଣ ହେଇଥାଇପାରେ?
ଅନୁମାନ କରାଯାଇ ଏଇଥି ସେମାନେ କହୁଛନ୍ତି, ଶୁଣନ୍ତୁ, ଆମେ ତ କହିପାରିବାନି ଯେ କିଏ ଗୁଣିଗାରେଡ଼ି। ଆମେ ବିଜ୍ଞାନ ଉପରେ, ମୁଁ କେବେ ବିଜ୍ଞାନ ଉପରେ ବିଶ୍ୱାସ କରେନି। ଆଜ ଏ ସାଇନ୍ସ ଷ୍ଟୁଡେଣ୍ଟ ମୁଁ କେବେ ବିଜ୍ଞାନ ଉପରେ ବିଶ୍ୱାସ କରେନି, ଏଇ ଯୋଉ ସରି, ଗୁଣିଗାରେଡ଼ି ଉପରେ ବିଶ୍ୱାସ କରେନି। ତ ନିହାତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଯାହାଫଳରେ କି ସିଏ ଖାଉନାହାନ୍ତି, ପିଉନାହାନ୍ତି। ତ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଦୂରୀଭୂତ ହୁଏ, ତାହେଲେ ନିହାତି ସେ ପୁଣି ଆମ ଭଳିଆ ନିହାତି ଚଳିପାରିବେ। ଗୁଣିଗାରିର କୌଣସି ମାନେ ବିଶ୍ୱାସ ମତେ ଲାଗୁନି କିଏ କଣ।
ସୂଚନା ଯେ କଣ ଖଇ ଦିଆ ହେଇଛି, ଏମିତି କିଛି ଥାଇ କି?
ନାଇଁ, ସେମିତି କିଛି ନାଇଁ, ସେମିତି କିଛି ହୁଏନି। ଯଦି ସେମାନେ ଗାଁ ଅଞ୍ଚଳର ଲୋକମାନେ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସେ ଅନ୍ଧବିଶ୍ୱାସକୁ ଆମେ ପ୍ରୋତ୍ସାହନ ଦେବାଟା ଠିକ ହଉନି। ଆମେ ସ୍ୱାସ୍ଥ୍ୟଗତ ସମସ୍ୟା ତାର ଦୂରୀଭୂତ କରିବା। ବିଜ୍ଞାନର ବହୁତ ଡେଭଲପ ଅଛି, ତେଣୁ ଏମାନେ ଅନ୍ଧବିଶ୍ୱାସକୁ ଯୋଉ ଗ୍ରହଣ କରୁଛନ୍ତି, ସେଟା ଗ୍ରହଣ କରିବା ଉଚିତ ନୁହେଁ।
ଓକେ।